ଦର୍ଶନେ ପୁଣ୍ୟ, ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶେନ ପାପ ନାଶନ। ଆଲିଙ୍ଗନ ଚୁମ୍ବନେ, ଆଲିଙ୍ଗନ ଚୁମ୍ବନେ ପ୍ରାପ୍ତି ନ।
ଆଜ୍ଞା।
କଣ ମସିନା ଧଇଲୁଣି ପାଖରେ?
ଆଉ କାହିଁ ଆପଣଙ୍କ ସହିତ ପାଲା ଗାଇବି ସାର୍?
କଣ ପାଇଁ?
ଆପଣ ଯୋଉ ପଦ ଗାଇଲେ, ଏଇ ପଦରେ ଯଦି ଏତେ ପୁଣ୍ୟ ଅଛି, ଆପଣଙ୍କ ସହିତ ପାଲା ଗାଇବି କାହିଁକି?
ହଁ। ହଁ।
ଆପଣ ପ୍ରଥମ ପଦ ଗାଇଲେ ପରସ୍ତ୍ରୀ ଦର୍ଶନ ପୁଣ୍ୟ।
ହଁ।
ମୁଁ ଯଦି କେଉଁଝର ଟ୍ରାଫିକରେ ବସିବି ଆଜ୍ଞା, କିଏ ସ୍କୁଟିରେ ଯାଉଥିବ, କିଏ ଇଣ୍ଡିକୋରେ ଯାଉଥିବ, କିଏ ଇନୋଭାରେ ଯାଉଥିବ, ମୁଁ ଦେଖିବି, ପୁଣ୍ୟ ଅର୍ଜନ କରିବି।
ହୁଁ।
ଆପଣଙ୍କ ସହିତ କାହିଁ ପାଲା ଗାଇବି? କଣ କଣ ହବ?
ତୋର ଅର୍ଥ ତାହେଲେ ବୁଝିଗଲୁ?
ଆଉ ବୁଝିବିନି ମୁଁ କଣ କମ
ତାହେଲେ ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ମୁଁ କମ ଜ୍ଞାନୀ କି?
ହଁ।
ଆଜ୍ଞା।
ତାହେଲେ ତୁ ଗୋଟିଏ ଜ୍ଞାନୀ ଆଉ।
ଗୋଟିଏ ପିସ୍ତା ଆଜ୍ଞା।
ସ୍ପର୍ଶେନ ପାପନାଶନ।
ମାନେ?
ପରସ୍ତ୍ରୀ ଛୁଇଁଦେଲେ ପାପ ଯିବ।
ପାରିବି, ତାହା ବି କରିପାରିବି।
ପରସ୍ତ୍ରୀ ବୋହୂକୁ ଛୁଇଁ ପାରିବୁ?
ସେ କ୍ୱାଲିଟି ମୋର ଅଛି, ମୁଁ ପାରିବି। କଣ୍ଡକ୍ଟର କରିବି, କଣ୍ଡକ୍ଟର କରିବି ବସରେ।
ହଁ।
ଆଜ୍ଞା।
ହଁ, କରିପାରିବୁ।
ଲାଇଟ୍ ବସରେ ଖୁଣାରୁ ଆମର ଭୁବନେଶ୍ୱର ଯାଉଛି।
ହଁ।
ଆଜ୍ଞା, ଗେଟ୍ ପାଖରେ ଛିଡା ହେଇଥିବି।
ହଁ, ପହଞ୍ଚିଗଲେ।
ଭଉଣୀ, ପଛଟା ଫାଙ୍କା ଅଛି, ଯାଉନା।
ହଉ।
ଆଉ ତମ ଷ୍ଟେସନ ପହଞ୍ଚିଗଲା, ଆସୁନା। ମୁଁ ତ ଆଜ୍ଞା ଛୁଇଁ ପାରିବି, ଅସୁବିଧା କିଛି ନାହିଁ।
ତାହେଲେ ପରସ୍ତ୍ରୀ ଦର୍ଶନ ହେଇଗଲା ସ୍ପର୍ଶନ ବି ହେଇଗଲା।
ଆଜ୍ଞା। ଛୁଇଁ ବି ହେଇଗଲା।
ଆଉ ଆଲିଙ୍ଗନ ଟିକେ କୋଳେଇବୁ?
ନାଇଁ, ସେ ପାପଟା ଥାଉ, ଏଇଟା ହବନି।
ଆଉ ଟିକେ ତା ମୁହଁରେ ଚୁମ୍ବ ଦେବୁ?
ନାଇଁ ଆଜ୍ଞା, ଏ ପାପ ମୋର ଥାଉ, ସେଗୁଡା ହବନି।
ତାହେଲେ ତ ହେଇପାରିବୁନି, ସ୍ୱର୍ଗ ଯାଇପାରିବୁନି।
ନାଇଁ, ମୁଁ ଅଧାରେ ଥାଏ। ହଉ, ପିଠିରେ ପୋଖରୀ ଖୋଳା ହେଇଯିବ।
ମଲା ପରେ ମୁହିଁ କେମିତି ମୁହଁ
ଆହା!
ଦେଖାଇବି ତୁମ ଆଗେ? ମତେ
ତୋର ଫଟୋ ରଖିଦବୁ।
ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଇଏ ଷ୍ଟୋନରେ ତୋର। ହଁ।
ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ହଁ।
ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ମରି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ମରି।
ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ ମତେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମତେ ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ।
ଯାଉ ପିଲା ନରକ ସ୍ୱର୍ଗ କଥା ଚିନ୍ତା କରୁ।
ଆଜ୍ଞା ଆଜ୍ଞା।
ସମ୍ମାନୀୟ ମୋର କଳାପ୍ରେମୀ ଉପସ୍ଥିତ ଦର୍ଶକ ଦର୍ଶିକା ବୃନ୍ଦ, ଆମର ଏ ଭାଇ ଗୋବିନ୍ଦ ଭାଇ ଯୋଉ ଭଜନଟି ପରିବେଷଣ କଲେ, ଏ ଭଜନରେ ମୁଗ୍ଧ ହୋଇ କାଶୀପୁର ମା ତାରିଣୀ ହୋଟେଲ ଖୁସିରେ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ।
ତାକୁ ସାଦରେ ଗ୍ରହଣ କରିବେ ବୋଲି ଆଶା ତଥା ବିଶ୍ୱାସ।
ପୁରସ୍କାର ଦାତା ତାରିଣୀ ହୋଟେଲ ଭାଇଙ୍କର ସେହି ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସତ୍ୟନାରାୟଣ ମହାପ୍ରଭୁ
ହଁ। ପ୍ରଭୁ।
ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କ ଜୀବନ ମଧୁମୟ କୁସୁମିତ କରାନ୍ତୁ।
କରନ୍ତୁ।
ତାଙ୍କ ହୋଟେଲ ଏମିତି ଭଲ ଭାବରେ ଚାଲୁ, ଭଲ ଦି ପଇସା ସେ ରୋଜଗାର କରନ୍ତୁ।
କରନ୍ତୁ।
ଆମ କଳାକାର ଭାଇମାନଙ୍କୁ ଏମିତି ଉତ୍ସାହିତ କରନ୍ତୁ।
ଆଜ୍ଞା।
ବଳନ୍ତୁ ସମ୍ପୂର୍ଣ୍ଣ ସାଗର କବା।
50
କଣ?
ଟଙ୍କାର ବହି ନେଇଛି ମାନେ ଆଜି ବେପାର ଭଲ ଧରିବ। ହଁ, ଜାଣିପାରୁଛି
ଏ ବେପାର କଥା ମନେ କଲାନି।
ରାଜା, ବେପାର କଥା ଚିନ୍ତା କରନା।
ଆଜ୍ଞା, ବହି
ଆରେ ବେପାର ପାଇଁ ତ ଆସିନୁ, ଭଗବାନଙ୍କର ନାମ ଯଶ ଆମେ ଗାନ କରୁଛୁ।
ହଁ। ଜ୍ଞାନ କରୁଛନ୍ତି।
ଆଜ୍ଞା।
ପ୍ରିୟାତମ ପ୍ରିୟ ସଜ୍ଜନ ମଣ୍ଡଳୀ,
ଆଜ୍ଞା।
ଗାଁ ଗାଁ ନାମ ସଂକୀର୍ତ୍ତନ ହଉଛି, ଗାଁ ଗାଁ ପାଲା ହଉଛି, ଗାଁ ଗାଁ 24 ପ୍ରହରୀ ହଉଛି,
ହଉ। ହଁ ହଁ। ହଁ।
ହଉଛି।
ପ୍ରବଚନ ହଉଛି, ଧର୍ମ ଅନୁଷ୍ଠାନ ବହୁତ, କିନ୍ତୁ ଆଜ୍ଞା ଫଳ ଶୂନ।
ଆଜ୍ଞା। ହଉ।
ଫଳ ଶୂନ ଆଜ୍ଞା।
ଫଳ ନାହିଁ।
ଫଳ ନାହିଁ।
ଟଙ୍କା ଆମେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ଆଜ୍ଞା ଫଳ କିଛି ପାଇବା ନାହିଁ।
ହଁ।
ପାଇବା ପାଇଁ।
କାରଣ ଆମର ଆନ୍ତରିକତା ନାହିଁ।
ନା।
ଆମେ ଭଗବାନଙ୍କର କାମ କାହିଁକି କରିବା, ଭଗବାନଙ୍କର ନାଁ କାହିଁକି ନବା, ଭଗବାନଙ୍କର ଯଶ କାହିଁକି ଗାଇବା?
ଖାଇବା।
ନା ଆମର ମାନବିକତା ଉଦୟ ପାଇଁ,
ହଁ।
କରିବା ପାଇଁ।
ଆମର ମଣିଷ ପଣିଆ ଟିକେ ଉଦୟ ହବ।
ଆଜ୍ଞା। ହଁ ହଁ।
ହବ।
କାରଣ ଆମେ ବିଭିନ୍ନ ଯୋନିରେ ବୁଲି ବୁଲି ଆସିଛନ୍ତି,
ହଁ।
ପଶୁ ଯୋନିରେ ମଧ୍ୟ ଆମେ ଜନ୍ମ ପାଇଛନ୍ତି, କିନ୍ତୁ ଯୋଉ ମଣିଷକୁ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି,
ହଁ ହଁ।
ଆଜ୍ଞା।
ମାନବିକତା ଦେଇଛନ୍ତି, ଇଏ ମଣିଷ ପଣିଆ ଦେଇଛନ୍ତି,
ଦେଇଛନ୍ତି।
ଆଜ୍ଞା।
ତାର ଉଦ୍ରେକ ପାଇଁ ଇଏ ଧାର୍ମିକ ଅନୁଷ୍ଠାନ।
ଆଜ୍ଞା।
ଯଦି ଆମେ ମନ ପ୍ରାଣ ଦେଇକିରି ଇଏ କାର୍ଯ୍ୟ କରନ୍ତି ଟିକେ ଭାବ ଭକ୍ତି ସହକାରେ, ତାହେଲେ ଆମର ଜ୍ଞାନ ଉଦୟ ହବ, ମଣିଷ ପଣିଆ ଉଦୟ ହବ।
ଆଜ୍ଞା।
କାରଣ ଆଜ୍ଞା ବହି ପଢିଲେ ଜ୍ଞାନ ମିଳିବ ନାହିଁ।
ହଁ ହଁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ବହି କାହିଁକି ପଢୁଛୁ, ବହିରୁ କଣ ଜ୍ଞାନ ପାଇବୁ?
କଣ କହିଲେ?
ହଁ ହଁ।
ବହିରୁ ଜ୍ଞାନ ନୁହଁ।
ଆଉ ଟିଭିରୁ ପାଇବି।
କହିଲା ମୁଁ ଯାକୁ ହୁଏ ସୋ ଦୟ ଜ୍ଞାନତା ହୃଦୟରୁ, ଆରେ ଜ୍ଞାନତା ହୃଦୟରୁ। କାରଣ ଭଗବାନଙ୍କର ନାମକୁ ଯଦି ଆମେ ଭକ୍ତିପୂତ ହୃଦୟରେ ଚିନ୍ତା କରିବା, ଭଗବାନ ଯଦି ଅନୁଗ୍ରହ କଲେ, ତାହେଲେ ଜ୍ଞାନଟା ଆମ ହୃଦୟରୁ ହିଁ ଉଦୟ ହବ।
ହଁ। ଆଜ୍ଞା। ହଁ। ଆଜ୍ଞା।
କାରଣ ଏଠି ସବୁ ଅଛି।
ହଁ।
କାରଣ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଜ୍ଞାନ।
ଭଗବାନ।
ତେଣୁ ଆମମାନଙ୍କ ଦେହରେ ଦିବ୍ୟ ଜ୍ଞାନ ଅଛି।
ଆଜ୍ଞା।
ଦିବ୍ୟ ଜ୍ଞାନର ଉଦୟ ନିଶ୍ଚିତ ହବ ଯଦି ଭଗବାନ ଭକ୍ତିପୂତ ହୃଦୟରେ ଚିନ୍ତା କର।
ହଁ ହଁ।
ଚିନ୍ତା କରିବାକୁ ପଡିବ।
ଆଜ୍ଞା।
ଆଉ ଯଦି ଉପର ଦେଖାଣିଆ ଚିତା ଚୈତନ୍ୟ କାଟି ଜୁହାରଟା ମାରିଦବ, ତାହେଲେ କିଛି ହବ।
ହଁ ହଁ।
ନାଇଁ ନାଇଁ ନାଇଁ।
ତେଣୁ ଭାବଭକ୍ତି ଦରକାର।
ଆଜ୍ଞା।
ସଜ୍ଜନ ମଣ୍ଡଳୀ, କାହାଣୀ ଉପରକୁ ଯିବା।
ଆଉ ଆଜ୍ଞା।
ତେବେ ସରୋଜ, ତାହେଲେ ପର ସ୍ତ୍ରୀ କି ଆଲିଙ୍ଗନ କରିପାରିବୁନି, ପର ସ୍ତ୍ରୀ ମୁହଁରେ ଚୁମ୍ବଦାନ ଦେଇପାରିବୁ।
ନା ନା। ନା ଆଜ୍ଞା, ସେଇଟା ପାରିବିନି।
ତେବେ ସରୋଜ, ମା ଭଉଣୀ ମାନଙ୍କୁ କଣ ଟିକେ ଶସ୍ତା ହବ?
ଆଜ୍ଞା। ଆଜ୍ଞା।
ପର ସ୍ତ୍ରୀ କିଏ?
ପର ସ୍ତ୍ରୀ, ୟା ସ୍ତ୍ରୀ ପର ହବ ନା ମୋର ହବ କି?
ହଁ।
ଠିକ ଆଉ ଏ ପରର ସ୍ତ୍ରୀ ପର।
ମୁଁ ଓଡ଼ିଆ ପଦ ଗାଇଛି, ମୁଁ କଟା ଶ୍ଲୋକଟା ଗାଇଛି।
ଆଉ
ପର ସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶେନ ପାପ ନାଶନ, ଆଲିଙ୍ଗନ ଚୁମ୍ବନ ନଃ ସ୍ୱର୍ଗ ପ୍ରାପ୍ତି ନ ସଂଶୟ।
ପୁଣ୍ୟ, ନାଶନ, ଚୁମ୍ବନ,
ଏଇଟା ତ ଓଡ଼ିଆ ପଦ ନୁହେଁ।
ନାଇଁ।
ତେଣୁ ପର ଶବ୍ଦର ଅର୍ଥ କଣ?
କଣ ଆଜ୍ଞା?
ପର ଶବ୍ଦର ଆଜ୍ଞା, ହଁ
ପ୍ରିୟାତ୍ମନ ମା ମାନେ, ଶିବଙ୍କର ଅନେକ ଗୁଡ଼ିଏ ନାଁ ଅଛି।
ଆଜ୍ଞା,
ଶିବ ସହସ୍ର ସ୍ତୋତ୍ର ନାମକ ଗୋଟିଏ ବହି, 1001 ନାଁ।
ବହି ଆଜ୍ଞା, ଶିବଙ୍କର
ଓಂ ପରାୟ ନମଃ। ଶିବରୁ ଶିବାୟ ହେଇଛି, ପରରୁ ପରାୟ।
ପରାୟ,
ତେଣୁ ଶିବଙ୍କର ଗୋଟିଏ ନାଁ ହେଲା ପର।
ପର।
ତେଣୁ ମୁଁ ଶିବଙ୍କ ସ୍ତ୍ରୀ କଥା କହୁଛି।
ଓ ଶିବଙ୍କ ସ୍ତ୍ରୀ ପାର କଥା
ପାର କଣ ତୋର କ୍ଲାସମେଟ?
ଆଜ୍ଞା, ମୁଁ ଯାହା
ସର୍ଟରେ କହିଦବ ଆଉ।
ଶିବଙ୍କର ସ୍ତ୍ରୀ ପାର୍ବତୀ।
ଆଜ୍ଞା, ପାର୍ବତୀ ବର୍ତ୍ତମାନ ପୁରା ଆପଣ କହୁଛନ୍ତି କଳିଯୁଗ ସବୁ ସର୍ଟରେ ଚାଲିଲେ, ଶାଢୀ ସାୟା ବ୍ଲାଉଜ ପ୍ୟାଣ୍ଟ ସାର୍ଟ ସବୁ ପିଲାମାନେ ସର୍ଟ ପିନ୍ଧିଲେଣି। ମୁଁ ନାଁଟା ସର୍ଟରେ କହିଦେଲି, ଅସୁବିଧା କଣ?
ହଁ, ଆରେ ସେ ଏଡେ ବଡ ମା, ତାକୁ ତୁ ପାର ବୋଲି ଡାକିଦେଲେ ହବ?
ହଁ ଆଜ୍ଞା, ଆଉ ହଁ, ସେଇଟା କହିବି ଆଉ।
ମା ପାର୍ବତୀ କହୁନୁ। ଆରେ ଯାହାକୁ ଯାହା କହିବେ ସମ୍ମାନ ଦେଇକି କହିବା ନା ନାହିଁ?
ଆଜ୍ଞା ଆଜ୍ଞା, ହଉ ଆଜ୍ଞା।
ତେଣୁ ମା ପାର୍ବତୀ। ତେବେ ଶିବଙ୍କର ଆଉ ଜଣିଏ ସ୍ତ୍ରୀ।
ଡବଲ ଶିବଙ୍କର।
ହଁ,
ଏ ଯାହାର ଘର ନାହିଁ ଦ୍ୱାର ନାହିଁ ପାହାଡ ଉପରେ ଅଛି, ଶିବଙ୍କର ପୁଣି ଡବଲ ସ୍ତ୍ରୀ।
ଆରେ ଶିବଙ୍କର ଘର ନାହିଁ, ଦୁଆର ନାହିଁ,
ଏ ମାତ୍ର ଚାରୋଟି ପିନ୍ଧି ତାର ସାର୍ଟ ପ୍ୟାଣ୍ଟ ମଧ୍ୟ ନାହିଁ।
ହଁ,
ତେଣୁ ଯୋଡ଼ା ଭାରିଯା ଯାହାର ନୀତି ମନ ତାର।
ତାର
ଆରେ ତୁ ସେଇ ନ୍ୟାୟଟା
ଏ ବିଚରା ଯେ କଷ୍ଟ ପାଉଛି।
ହଁ
ଶିବଙ୍କର ଦ୍ୱିତୀୟ ସ୍ତ୍ରୀ ହେଲେ ମା ଗଙ୍ଗା, ଯିଏ ଶିବଙ୍କର ଜଟାରେ ସ୍ଥାନ ପାଇଛନ୍ତି।
ଗଙ୍ଗା
ସ୍ଥାନ ପାଇଛନ୍ତି
ଏ
କାହିଁକି?
କାହିଁକି ଆଜ୍ଞା କୁହନ୍ତୁ।
ବହୁତ କଥା ଅଛି। କାରଣ ତାଙ୍କ ଜଟାରେ ମା ଗଙ୍ଗା ରହିଲେ, କାରଣ ଏ ସଂସାରର ମଙ୍ଗଳ ପାଇଁ ସମୁଦ୍ର ମନ୍ଥନରୁ ଯୋଉ ବିଷଟା ବାହାରିଥିଲା ସେ ହଳାହଳ ବିଷ ଶିବ ପିଇଲେ।
ଆଜ୍ଞା ରହିଲେ, ହଁ ହଁ ଆଜ୍ଞା,
ଏ ହଁ
ପିଇଥିଲେ
ତେଣୁ ଶିବ ହଳାହଳ ବିଷ ପିଇଲେ,
ଆଜ୍ଞା
ହଁ
ସେ ବିଷ ଜ୍ୱାଳା ନିବାରଣ ପାଇଁ ମା ପତିତ ପାବନୀ ଗଙ୍ଗା ତାଙ୍କ ମସ୍ତକରେ ରହିଲେ।
ଏ
ରହିଲେ
ହଁ
ତେଣୁ ତାଙ୍କର ବିଷକୁ ସେ ଲାଘବ କରିଛନ୍ତି,
ଲାଘବ କରିଛନ୍ତି।
ହଁ
ଏଥିପାଇଁ ମା ମସ୍ତକରେ ରହିଲେ।
ଆଜ୍ଞା
ଗଙ୍ଗା।
ମୁଁ ସେଇ ଗଙ୍ଗା କଥା କହୁଛି।
ଆଉ ଗଙ୍ଗା କଥା,
ହଁ
ତେଣୁ ପର ସ୍ତ୍ରୀ ହେଲେ ଗଙ୍ଗା, ଗଙ୍ଗା ଦର୍ଶନରେ ପୁଣ୍ୟ, ସ୍ପର୍ଶେନ ପାପ ନାଶନ।
ଗଙ୍ଗା
ଆରେ ଗଙ୍ଗା ଜଳ ଛିଞ୍ଚି ହେଲେ ପାପ ଦୂର ହେଇଯିବ।
ପାପ ଦୂର ହେଇଯିବ
ହଁ
ହେଇଯାଏ।
ଆଲିଙ୍ଗନ, ଗଙ୍ଗାରେ ଟିକେ ଆଲିଙ୍ଗନ କରିବ, ଅର୍ଥାତ୍ ସ୍ନାନ କରିବ।
ଆଜ୍ଞା,
ହଁ
ସ୍ନାନ କରିବୁ
ଆଉ ଚୁମ୍ବଦାନ, ଗଙ୍ଗା ପାଣି ଟିକେ ପାଇବୁ,
ଆଜ୍ଞା, ପାଇବୁ।
ତାହେଲେ ତୁ ସ୍ୱର୍ଗ ପ୍ରାପ୍ତି ନ ସଂଶୟ।
ହଁ
ମୁଁ ଏଇ ଗଙ୍ଗା କଥା କହୁଛି।
ହଁ ହଁ, ଆଉ ଏଇଟା ମତେ ଆଗରୁ କହିଥିଲେ ମୁଁ ଉଠିଥାନ୍ତି।
ଠିକ ଆଉ।
ତେଣୁ ପ୍ରିୟାତ୍ମା, ଏଇ ଗଙ୍ଗା ନଦୀ କୂଳରୁ ମୁଁ କାହାଣୀଟି ଆରମ୍ଭ କରୁଛି।
ଆରମ୍ଭ କରନ୍ତୁ
ଆଜ୍ଞା
ତେଣୁ ଏଇ ପୁଣ୍ୟତୟା ପତିତ ପାବନୀ ମା ଗଙ୍ଗେ
ଆଜ୍ଞା।
ଗଙ୍ଗେ
ଆଜ୍ଞା,
ଏଇ ଗଙ୍ଗା ନଦୀ ଗର୍ଭରେ ଜଣିଏ ଶବର,
ହଁ ଶବର
ଜଣେ ଶବର
ଆଉ ଗଙ୍ଗା ନଦୀ କୂଳରେ ତାର ସ୍ତ୍ରୀ ଶବରୁଣୀ।
ହଁ ଆଜ୍ଞା
ଏମାନେ ଶବର ପଲ୍ଲୀର ରାଜା ରାଣୀ।
ହଁ
ଶବରର ନାଁ ହେଲା ପରଶୁ, ଶବରୁଣୀର ନାଁ ହେଲା ପଦ୍ମାବତୀ।
ହଁ ଏ
ପଦ୍ମାବତୀ
ତେଣୁ ସ୍ୱାମୀଟା ରହିଛି ଗଙ୍ଗା ଗର୍ଭରେ ଏବଂ ନଦୀ କୂଳରେ ଛିଡା ହେଇଛି ଶବରୁଣୀ।
ହଁ ଶବର
ଆଉ ଶବରୁଣୀ ଚିତ୍କାର କରି କହୁଛି,
ଏ ସ୍ୱାମୀ, ସ୍ୱାମୀ ମୋ, ଇଏ କାହିଁକି ତମେ ଏତେ ପାଣିରେ ରହିଛ କେଜାଣି?
ହଁ
ହଁ,
କିଏ ତମର ଜାଣିଛ ତମର ଏସନ ଫୁଲିଆ ଦୋଷ ଅଛି, ପାଣିରୁ ପଦାକୁ ବାହାରି ଆସୁନ।
ଆଉ ବହୁତ ଭକ୍ତି
କାହିଁକି ତମ ପାଣି ଭିତରେ ଖାଲି ଠାକୁର ଠାକୁର ହଉଛ ମ?
ଆଉ
ଶବର ବିଚରା ଛାତିରେ ଭିଡି ଧରିଛି
ହଁ
କଣ
ବିଷ୍ଣୁ ପ୍ରତିମା ଶାଳଗ୍ରାମ।
ହଁ
ପଥର।
ଶାଳଗ୍ରାମ ପଥରକୁ ଧରିଛି ତା ବକ୍ଷରେ ଭିଡି।
ହଁ
ସ୍ତ୍ରୀଟା ଚିତ୍କାର କରୁଛି, ସେ ପଥରଟା ଫୋପାଡ଼ି ଦେଇଛି।
ଏ ପାଣି କିଏ ଫୋପାଡ଼ି ଦେବି, ପଦାକୁ ବାହାରି ଆସ।
ଏ
ଖାଲି ଠାକୁର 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 ହଉଛ।
ହଁ
କିଏ 20 ବର୍ଷ ତ ଭଜିଲନି ସେ ବିଷ୍ଣୁ ଠାକୁର କାହିଁ ଏ ଯାଇ ଚେ ନାହିଁ କି ମେ ନାହିଁ, କୋଳ କୋଳ ଶୂନ୍ୟ ରଖି।
ହଁ ହଁ କିଏ ନାହିଁ କି ମା ନାହିଁ। ହଁ
ହଜିବ କିଏ ଶାଳ ଗ୍ରାମ
ହଁ
ଭିଡ଼ିଣ କିରାତ
ହଁ।
ଲୋକରେ ହୋଇ ଅଧୀର।
କିରି ଧରିଛି ବିଷ୍ଣୁ ପ୍ରତିମା ଶାଳଗ୍ରାମ।
ହଁ।
ଶବର ଆଖିରୁ ଧାର ଧାର ଲୁହ। ହେ ପ୍ରଭୁ, 20 ବର୍ଷ ମୁଁ ଆପଣଙ୍କର ସେବା କରିଛି।
ସେବା କଲିନି ପ୍ରଭୁ।
ଆଜି ଏହି ପୁଣ୍ୟତୟା ଗଙ୍ଗା ଗର୍ଭରେ ତମକୁ ବିସର୍ଜନ କରୁଛନ୍ତି। ହେ ପ୍ରଭୁ, ମୁଁ ଭୁଲ କରୁଛି କି ଠିକ କରୁଛି ଜାଣେ ନା ଠାକୁର।
କଣ? ଜାଣେ ନା, ଜାଣେ ନା।
ତେବେ ହେ ପ୍ରଭୁ, ଯଦି ମୁଁ ଭୁଲ କରିବା ପାଇଁ ଯାଉଛି,
ଯାଉଛି,
ତାହେଲେ ଆପଣ ଏ ପାପୀ ଅଧମଟାକୁ ଟିକେ କ୍ଷମା ଦେବେ।
କ୍ଷମା କରିଦେବେ ପ୍ରଭୁ।
କାରଣ ଭଲ କଣ ମନ୍ଦ ମୁଁ କଣ ଜାଣେ ନା ପ୍ରଭୁ।
ନା।
ଦୀର୍ଘ 20 ବର୍ଷ ନିଷ୍କାମ ଭାବରେ ମୁଁ ଆପଣଙ୍କର ସେବା
ସେବା କରିଛି।
ଆପଣଙ୍କର ଅପମାନ ମୁଁ ଆଉ ସହିପାରୁନି ପ୍ରଭୁ।
ନା।
କାରଣ ଏ ଅଭାଗୀ ସ୍ତ୍ରୀଟା ମୋର ସବୁବେଳେ ଆପଣଙ୍କର ନିନ୍ଦା ଗାନ କରୁଛି।
ନିନ୍ଦା କରୁଛି।
ତେଣୁ ଠାକୁରେ, ମୁଁ ଆଉ ଆପଣଙ୍କର ନିନ୍ଦା ସହିପାରୁନାହିଁ।
ସହିପାରୁନାହିଁ।
ତେଣୁ ହେ ପ୍ରଭୁ, ଯଦି ମୁଁ ଭୁଲ କରୁଛି, ମତେ ଟିକେ କ୍ଷମା ଦେଇଦବ।
ପ୍ରଭୁ, କ୍ଷମା କରିଦବ।
ଆଜ୍ଞା, ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ, ଭଞ୍ଜ।
ତାଙ୍କ କବି ଜୀବନର ଶେଷ ଗୀତ ନୀଳାଦ୍ରି ଚଉତିଶ
ହଁ।
କରୁ କ୍ଷ ପର୍ଯ୍ୟନ୍ତ ସେ ଲେଖିଛନ୍ତି।
ହଁ।
ଜୀବନର ସବୁ ଲେଖାକୁ ନେଇ ଜଗନ୍ନାଥ ପାଦ ତଳେ ସମର୍ପଣ କରିଦେଲେ।
ଆଚ୍ଛା।
ହଁ।
କହିଲେ, ଠାକୁରେ, ଆପଣଙ୍କ ଦୟାରୁ ମୁଁ ଦୁନିଆରେ ଅନେକ ଖ୍ୟାତି ଅର୍ଜନ କରିଛି।
ହଁ। ହଁ।
ତେବେ
ପ୍ରଭୁ,
ଆପଣଙ୍କର ସେବା ଯତ୍ନ ମୁଁ ଠିକ କରିଛି କି ନା ମୁଁ ଜାଣେ।
ଜାଣେ ନା ପ୍ରଭୁ।
ଯଦି କିଛି ଦୋଷ ମୁଁ ଆପଣଙ୍କ ନିକଟରେ କରିଥା, ତାହେଲେ ଠାକୁରେ ମତେ କ୍ଷମା ଦେବେ।
ହଁ। ହଁ।
କ୍ଷମା ନିଧି ହେବାରେ ଦୋଷ ନରେ। କ୍ଷମା ନିଧି ହେବାରେ କ୍ଷମାକୁ ଦୋଷ ନରେ। ଖ୍ୟାତି ସମର୍ପିଲେ। ଖ୍ୟାତି କ୍ଷମ ଅପରାଧ କ୍ଷମ ଜୀବ ସାଧ। ଖ୍ୟାତ ଚରଣ ତଳେ ହେଲି ହେଲିଆ ହରି ହେଲିଆ। କ୍ଷୟ ପହେଲା ପ୍ରିୟେ ପିଣ୍ଡ। କ୍ଷାର ଏ ଧନ୍ଦା ଦଣ୍ଡ। ଖ୍ୟାତିଏ ଉପେନ୍ଦ୍ର ଖ୍ୟାତକୁ ଖ୍ୟାତି। କେଣ ଚରଣେ ହେଉନା ହେଲିଆ ହେଲିଆ। ତେଣୁ ପ୍ରଭୁଙ୍କ ନିକଟରେ ଆଜି ନତ ଜାନୁ ହେଇ କ୍ଷମା ପ୍ରାର୍ଥନା କଲେ, ହେ ପ୍ରଭୁ,
ହଁ।
ହଁ।
ଜୀବନରେ ଯଦି କିଛି ମୁଁ ଭୁଲ କରିଥା, ତେବେ ହେ ଠାକୁର, ଶେଷ ବେଳ ତମର ପାଖେଇ ଆସିଲାଣି।
କରିଥାଏ। ହଁ।
ତେଣୁ ହେ ପ୍ରଭୁ, ଆପଣ ଏ ଅଧମକୁ ଟିକେ କ୍ଷମା କରିଦେବେ, କାରଣ ଆପଣ ପରା କ୍ଷମାର ସାଗର।
ପ୍ରଭୁ, ସାଗର।
ତେଣୁ ହେ ପ୍ରଭୁ, ଏତିକି ଆପଣଙ୍କର ପଦ ପ୍ରାନ୍ତରେ ମୋର ନିବେଦନ।
ନିବେଦନ।
ଆଜି ବିଚରା ଶବର ପ୍ରଭୁଙ୍କ ନିକଟରେ କ୍ଷମା ନିବେଦନ କରି ଆଜି ବିଷ୍ଣୁ ପ୍ରତିମା ଶାଳଗ୍ରାମକୁ ଅଶ୍ରୁଳ ନୟନରେ ବସେଇଦେଲା।
ହସେଇଦେଲା।
କହିଲା, ଯାଉଛି ଠାକୁରେ, ଆଉ ତୋ ସେବା ମୁଁ ଜୀବନରେ କରିପାରିବି ନାହିଁ।
ନା।
ଟାଣିକିରି ନେଇ ଆସିଲା ତା ପତ୍ନୀ।
ହଁ।
କହିଲା, ଆଉ ସେତିକି କାନ୍ଦ, ଆଉ କାନ୍ଦ ନା।
ସେତିକି ସେତିକି, ଆଉ କାନ୍ଦ ନା,
ନା ନା।
ଇଏ ଘର ବୁଢା ଠାକୁରକୁ ପୂଜା କରି କଣ ମିଳିବ?
ହଁ।
ଲାଭ କିଛି
କଣ ପାଇଲ ଜୀବନରେ? 20 ବର୍ଷ ସେବା କଲ, କିଛି ଫଳ ପାଇଲ?
ନା ନା ନା।
କୋଳ ଆମର ପୂର୍ଣ୍ଣ କଲେ?
ନା।
ତାହେଲେ ଘର ବୁଢା ଠାକୁରକୁ କାହିଁକି ସେବା କରିବ?
ହଁ।
କାହିଁକି କଣ ଦରକାର?
ତାକୁ ଭସେଇ ଦିଅ।
ହସେଇ ଦେଇ ଶବର ଉଠିଲା ଉପରକୁ, କହିଲା, ପଦ୍ମା,
ହଁ। ସ୍ୱାମୀ।
ତୋ ବୁଦ୍ଧିରେ ମୋ ପ୍ରଭୁଙ୍କୁ ଭସାଇ ଦେଲି।
ହଁ।
ହଁ,
ସ୍ତ୍ରୀର ନାକେ ବୁଦ୍ଧି ନଚେତ ଲାଖେ ବୁଦ୍ଧି।
ଲାଖେ ବୁଦ୍ଧି।
ଲକ୍ଷ୍ୟ ବୁଦ୍ଧି।
ହଁ ହଁ
ଆଜି ସ୍ତ୍ରୀ ବୁଦ୍ଧିରେ ତ ଜଗନ୍ନାଥ ଖଣ୍ଡିଆ ହେଇଗଲା।
ହଁ, ଖଣ୍ଡିଆ ହେଇଗଲେ।
ହଁ।
ତେବେ ସଜ୍ଜନ ମଣ୍ଡଳୀ, ମା ଭଉଣୀ ମାନେ, ସ୍ତ୍ରୀର ନାକରେ ବୁଦ୍ଧି ନଚେତ ଲାଖେ ବୁଦ୍ଧି।
ହୁଁ, ହଁ, ଲାଖେ ବୁଦ୍ଧି। ହଁ, ଆଉ ମୋର କଣ ନାକରେ ବୁଦ୍ଧି କି? ନା, ଲାଖେ ବୁଦ୍ଧି ମୋର।
ନାଖେ ବୁଦ୍ଧି। ଆଚ୍ଛା ପଦ୍ମା,
କଣ?
ଠାକୁରକୁ ଭସେଇଲା ପରେ
ହଁ,
ହଁ।
ତମକୁ ଶାନ୍ତି ଲାଗିଲା ତ?
ଶାନ୍ତି ନୁହଁ, ମୁଁ ଗୋଟେ ଉପାୟ ବାଛିଛି, ଭାରି ବଢିଆ ଉପାୟ।
କଣ ଉପାୟ ବାଛିଛ? କଣ ଉପାୟ?
ତମର ତ ସେତିକି ବୁଦ୍ଧି ନୁହଁ, ଖାଲି ଠାକୁର ଠାକୁର ଠାକୁର।
ହଁ ହଁ,
ଯୋଉ 20 ବର୍ଷ ଚପିଲ, ଆମ କୂଳକୁ ପୁଅ ନାହିଁ କି ଝିଅ ନାହିଁ, ଆଉ କେତେ ଦିନ ଆମେ ଖୋଲା ହେଇକି ରହିବା?
ହଁ। ଆଉ କଣ କରିବା?
ବଢିଆ ଠାକୁର ଜଣକୁ ବାଛିଛି ମୁଁ, ଭଲ ଠାକୁର ଜଣକୁ ବାଛିଛି, ସେ ଠାକୁର ଆମ ମନସ୍କାମନା ପୂର୍ଣ୍ଣ କରିବେ।
କଣ କଣ? ହଁ।
କିଏ ସେ ଠାକୁର?
ତମେ ଜାଣିପାରୁନ, ସେଇ ଭୋଳାନାଥ ଶିବ।
ହଁ।
ଶିବ ଆମକୁ ବର ଦେବେ।
ହଁ।
ହଁ, କର୍ମ କର୍ମଦାୟକ ଶିବ ଆଉ ଠିକ।
ହଁ, ଯାହା ଯାହା କୂଳରେ ନଥିଲେ
କିଏ କର ନାରୀ ସେ କର୍ମେ ନଥିଲେ ତେଣୁ ଆଜ୍ଞା ଠାକୁର ପରିବର୍ତ୍ତନ
ହଁ,
ହଁ।
ବଦଳେଇବା ବଦଳେଇବା।
ହଁ।
ଠିକ ଆମେ ମାନେ ଏଇଆ କରୁଛନ୍ତି।
ହୁଁ,
ଆଜି ବିଷ୍ଣୁ ମନ୍ଦିର ଗଲେ, କାଲି ଶିବ ମନ୍ଦିର, କାଲି କାର୍ତ୍ତିକେୟ ମନ୍ଦିର, ପରଦିନ ଗଣେଶ ମନ୍ଦିର,
ହଁ। ଗଲେ। ହଁ। ଏ।
ମନ୍ଦିର
ସବୁ ମନ୍ଦିର ମନ୍ଦିର ବୁଲୁଛନ୍ତି।
ବୁଲୁଥାନ୍ତି, ଦେଖିବା କାହାର ଦୟା ହବ।
ହଁ ହଁ,
କିଏ ଦୟା କରିବ?
ହଁ।
ସେଇ ସବୁ ଶିବ।
ଭଲ।
ଶିବ ଶିବ।
ହୁଁ,
ତେବେ ପ୍ରିୟ ଆତ୍ମା, ପ୍ରିୟ ସଜ୍ଜନ ମଣ୍ଡଳୀ,
ହଁ।
ଠାକୁରେ କହନ୍ତି ଜୀବନରେ ଏକମୁଖୀ ହୁଅ, ଅର୍ଥାତ୍ ଯାହାକୁ ଡାକୁଛ ଜଣକୁ ଡାକ,
ହଁ।
ଆଜ୍ଞା।
ଜଣକୁ।
ଠାକୁର ପରିବର୍ତ୍ତନ କର ନା।
ନା।
କିନ୍ତୁ ଆଜି ଏ ନାରୀ ବୁଦ୍ଧିରେ ଶବର ବିଚରା ଠାକୁର ପରିବର୍ତ୍ତନ କଲା, କହିଲା ଶିବଙ୍କୁ ଡାକିବା।
ହଁ। ଏ। ହଁ।
ଶିବକୁ ଡାକିବା ଚାଲନ୍ତୁ।
କେତେ ଦିନ ଡାକିବା?
କେତେ ଦିନ ଡାକିବା? 21 ଦିନ। ତାଙ୍କର ତ ନିୟମ ରହିଛି 21 ଦିନ। ଶିବକୁ ଯଦି ଏକ ମନରେ 21 ଦିନ ଡାକିବ, ସିଏ ଆମ କୂଳରେ ନଥିଲେ ବି ସେ ଯାଚିକି ଦେବେ।
ହଁ।
ତେଣୁ କୂଳ କପାଳରେ ନଥିଲେ ମଧ୍ୟ ଶିବ ଦେବେ,
ଆଚ୍ଛା,
ହଁ।
କିନ୍ତୁ ଆଜ୍ଞା ଅନ୍ୟ କେହି ଦେଇପାରିବେ ନାହିଁ।
ପ୍ରକୃତରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ?
ନା ନା।
କଣ ହେଲା? କଣ
ତମେ ଦି ଜଣ ସ୍ୱାମୀ ସ୍ତ୍ରୀ
ଯୋଡ଼ିଟା ହେଉନି।
ମାନେ ବଢିଆ ଯୋଡି ହେଇଛି ତ, ଲଭ ମ୍ୟାରେଜ ବୋଧେ?
ଆରେ ତମେ ହିସାବରେ କକା ପୁତୁରା ହଅ ନା କଣ?
ଆଜ୍ଞା ଆଜ୍ଞା।
ଆରେ ସିଏ ବର୍ତ୍ତମାନ ଅଭିନୟ କରୁଛି।
ଓ, ଅଭିନୟ କରୁଛି। ତମର ପୁଅ ଝିଅ ନାହିଁ ବୋଲି ଠାକୁର ଚେଞ୍ଜ କଲ।
ହଁ, କାଳବେଳ ନାହିଁ।
ତମର ଆଉ ଏବେ।
ହଁ।
ତେଣୁ କାହାଣୀକି ଗୋଡେଇବା, କାରଣ ଲମ୍ବା କାହାଣୀ।
ହଁ। ହଁ।
ହଁ,
ତେଣୁ ଶିବଙ୍କ ଦ୍ୱାରସ୍ଥ ହେଲେ, 21 ଦିନ ଅଧିଆ ପଡ଼ିବେ।
ହଁ।
କହିଲା ପଦ୍ମା, ଯଦି ଶିବ ଆମ ଦୁଃଖ ଦୂର ନ କରେ କରିବା କଣ?
କଣ ଆଉ କଣ? କାହିଁକି ଦୁନିଆରେ ଆମେ ବଞ୍ଚିବା?
ଇଏ କୂଳ ଗଲା, ସେ କୂଳ ମଧ୍ୟ ଯିବ,
ହଁ।
ଗଲା,
ହଁ।
ତାହେଲେ ଆମେ ବଞ୍ଚିବା କାହିଁକି?
କାହିଁକି ବଞ୍ଚିବା? ଗାଁ ଲୋକ ଆମକୁ ଛି ଛି କରୁଛନ୍ତି।
ଏ।
ଅପୁତ୍ରିକ ମୁହଁ ଦେଖିଲେ କୁଆଡେ ଯଶ ହବନି, ତେଣୁ ଲୋକମାନେ ହସୁଛନ୍ତି।
ହଁ। ହଁ।
କାହିଁକି ବଞ୍ଚିବା?
ନାଇଁ, ମରିଯାଅ।
ତମେ ମରିଯାଅ।
ଯଦି ଠାକୁର ନ ଶୁଣିବେ ଶିବ ଠାକୁର, ଆମେ ଦି ଜଣ କାରଣ ମରିବା, ଆଉ ରହିବାନି ଦୁନିଆରେ।
ହଁ। ବାସ୍।
ତେଣୁ ପ୍ରିୟ ଆତ୍ମା, ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଶିବ ପାର୍ବତୀଙ୍କର ଶରଣ ନେଇଗଲେ, ଶିବାଳୟରେ ଯାଇ ପହଞ୍ଚିଗଲେ।
ହଁ। ହଁ। ହଁ।
ଶିବଙ୍କୁ ଭକ୍ତିପୂତ ହୃଦୟରେ ଶବର ଶବର୍ଣ୍ଣୀ ଆରାଧନା କଲେ।
ହଁ।
ପାଦୁକ ପାଣି ପାଇ, ବେଲପତ୍ର ଟିକେ ପାଇ 21 ଦିନ ଅଧିଆ ପଡ଼ିଲେ।
ହଁ। ହଉ। ହଁ।
ଭକ୍ତିପୂତ ହୃଦୟରେ ଶବର ଶବରୁଣୀ ଚିନ୍ତା କରୁଛନ୍ତି।
ହଁ।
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 ଗୋଟିଏ ପଦ ଗାଇବା ବେଶୀ ଆଉ
ଗାଇବା ନା। ହଁ, ନାଇଁ, ଗାଇବା, ଘର ଛୁଆ ଆମେ ଗାଇବା।
ବସିଛନ୍ତି ଆମର କବି ମହାଶୟ, ଦୀର୍ଘ ଦିନର ସମ୍ପର୍କ।
ହଉ।
ହଁ।
ଗୋଟିଏ ପଦ ଗାଇବା।
ଆଉ ପୁରୁଣା କବି।
ସୁନ୍ଦର ପଦଟା ଲେଖିଛନ୍ତି।
ହଁ।
ଓ ତାଙ୍କ ପଦଟେ ଗାଇବା।
ହଉ।
ହଉ।
କାକା ଘର ପଦ ଗା।
ରାଗ ଆସିବ ତ୍ରିପଟାରେ।
ହଉ ହଉ, ଗାନ୍ତୁ।
ନମ ତ୍ରିଲୋଚନ
ଶିବକୁ ଡାକୁଛନ୍ତି ଶବର ଶବରୁଣୀ।
ଆଜି ଭସ୍ମ ବିଲେ ଶଶାଙ୍କ ଧାରଣ ଆରେ ଗଳେ ନାଗେନ୍ଦ୍ର ହାର ଜଟା ବିଭୂତି ହାର। ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ପ୍ରଭୁ ଈଶ୍ୱର ବିଶ୍ୱ ହିତ ଗୁଣାଙ୍ଗୁର ହୀନ ମନୀଷ ଆନନ୍ଦିତ ଦୁର୍ଜୟ ଦତ୍ତ ହନୁମାନ ଶିବଙ୍କ ସତ୍ୟ। ପ୍ରଭୁ ଚରଣନାଥ ବିଶ୍ୱନାଥ ଜଗନ୍ନାଥ ନାଥ ସଦାନନ୍ଦ ଭବଭଦ୍ର ଭବଧର ଭୂତନାଥ ଶିବ ଶଙ୍କର ଶମ୍ଭୁ
ବାଇକ ପୁଅ, ବେଶୀ ବାଡାବୁଡି କରନା, ହାର୍ଡ ହେଇଯାଉଛି।
ହଁ। ହଁ, ପଛଆଡେ ବସି।
ପାଣି ମିଶେଇ ଦେଲେ ପାଣିଚିଆ ହେଇଯିବ।
ପାଣି ଢାଳି
ହଁ।
ଭକ୍ତିପୂତ ହୃଦୟ ଶିବଙ୍କର ଶରଣ ନେଲେ।
ହଁ।
ଏହିପରି ଦିନ ପରେ ଦିନ ବିତିଗଲା।
ଆଜ୍ଞା।
ଚାହୁଁ ଚାହୁଁ 21 ଦିନ ଆଜି ପୂର୍ଣ୍ଣ ହେଇଗଲା।
ହଁ ହଁ।
ଆଉ ଶିବଙ୍କର ଦୟା ହେଲା ନାହିଁ। ତେଣୁ ଶବର ଡାକିଲା ଲୋ ଶବରୁଣୀ।
ଆଉ ତ୍ରାହି ନାହିଁ।
ନା।
ସ୍ତ୍ରୀ ବୁଦ୍ଧିରେ ଖର କଲେ ଏଇଆ ପରିଣତି।
ହଁ। ଫଳ ମିଳେ।
ଭାବୁଥିଲି ଠାକୁର ଦୟା କରିବେ, ଶିବ ଠାକୁର। ସିଏ ମଧ୍ୟ
ତୋର ମୁହଁ ଚାହିଁଲେ ଠାକୁର ବି ରହିବେନି।
ନା।
କଣ ନା, ମୋ ମୁହଁ ଚାହିଁଲେ ଠାକୁର ବି ରହିବେନି?
ତୁ କହୁଥିଲୁ ଗାଁ ଲୋକ ରହିବେ ନାହିଁ ବୋଲି, କିନ୍ତୁ ଠାକୁର ବୋଧେ ତୋ କଥାରେ ବର ଦେଲେନି।
ହଁ। ନା।
ସତ୍ୟ କରିଛେ, ଆମେ ଦି ଜଣ ମରିବା।
ହଁ।
ମରିବା।
ପ୍ରସ୍ତୁତ ହେଇଯା।
ହଁ।
ଆଚ୍ଛା।
ତମେ ଦି ଜଣ ମରିଯାଅ।
ମରିଯିବା।
ହଁ।
ମରିବା, କେମିତି ମରିବା ମ?
ଆଁ?
କେମିତି ମରିବା?
ମାରାମାରି।
ତୁ ଶବର ଘରର ଝିଅ, ମୁଁ ଶବର ଘରର ପୁଅ।
ହଁ। ପୁଅ।
ଶର ଇଏ ଧନୁଶର ବିଦ୍ୟା ଆମକୁ ଭଲ ଭାବରେ ଜଣା।
ଜଣା।
ତୁ ମୋ ବକ୍ଷକୁ ଶର ମାରିବୁ, ମୁଁ ତୋ ବକ୍ଷକୁ ଶର ମାରିବି।
ହୁଁ।
ହଁ।
ଆଚ୍ଛା।
ଆମେ ଦୁଇ ଜଣ ମରାମରି ହେଇକି ମରିଯିବା।
ହଉ।
ଆଚ୍ଛା ସ୍ୱାମୀ, ମରିବା ତ ମରିବା, ନିଶ୍ଚିତ ମରାମରି ହେଇକି ମରିବା।
ହଁ।
ହଁ।
ମୁଁ ତ ଜାଣିଛ, ମୁଁ ଆଗରୁ କେବେ ମରିନି।
ନାଇଁ।
ଆଜି ନୂଆ ହେଇକି ମରିବି।
ନାଇଁ, ମୁଁ 20-25 ଥର ଆଗରୁ ମରିଛି ଆଉ।
ତୁ ଗୋଟେ କାମ କର ମ।
କଣ?
ତମ ଛାତିକୁ ମୁଁ ଆଗେ ଶର ମାରେ।
ହଁ।
ତମେ ମରିକି ମତେ ଶିଖେଇ ଦିଅ, ତାପରେ ମୁଁ ମରିବି।
ଓହୋ, ଭାରି ଚାଲାକି ତୁ। ଆଉ ତୁ ଆଗ ମୋ ବକ୍ଷକୁ ଶର ମାରିବୁ, ମୁଁ ମରିଗଲା ଆଉ ତୁ କୋଉଠି ଆଡଜଷ୍ଟ ହେଇଯିବୁ।
ହଁ।
ନା ମ, ସେମିତି ନୁହଁ।
ସେ କଥା ନୁହଁ।
ତାହେଲେ କଣ?
1, 2, 3 ଡାକିବା।
ହଁ।
ଯେତେବେଳେ 3 ନମ୍ବର ସଂଖ୍ୟାର ଉଚ୍ଚାରଣ ହେବ, ସେତେବେଳେ ତୋ ହସ୍ତରୁ ତୁ ଶର ଛାଡ଼ିବୁ, ମୋ ହସ୍ତରୁ ମୁଁ ଶର ଛାଡ଼ିବି।
ସେତେବେଳେ ଛାଡ଼ିବା।
ହଁ,
ହଁ, ସେଇଆ କରିବା ତାହେଲେ।
ବାହାରି ପଡ,
ହଁ, ଚାଲ ଡାକ।
ମରିଯିବୁ ଆମେ।
ହଁ।
ଆଉ ବଞ୍ଚିବାନି।
ଆଉ ମରିବୁ ଯଦି ମରୁନା, ମରିବୁ ଆଉ।
ମର।
ଆଉ ମୁଁ ଡାକିଲି ଏକ।
ଡାକିଲି ଦୁଇ, ଟିକେ ଡେରି କରି ରହ, କାଲି ଚାଟା ପିଇକି ଏନେ ମରିବା ରହ। ଆଉ 3 ନମ୍ବର ଡାକିଲେ।
ତମର ଚା ପିଇକି ମରିବା ନା? ଆମ ମଲା ପରେ ଚା ପିଇଲେ ହବନି କି?
ଯା ଯା ଯା, ସେପଟକୁ ଯା।
ଆଜି 1 2 3
1, 2, 3।
ମୃତ୍ୟୁ କଲେ ମଙ୍ଗଳ, ମୃତ୍ୟୁ କଲେ ଅଦୂରରୁ ସ୍ୱର
ଅଦୂରରୁ
ଭାସି ଆସିଲା ବହର।
ଭାସି ଆସିଲା
1 2 3 ଗଣିବା ପୂର୍ବରୁ ଭାସି ଆସିଲା ସ୍ୱର।
ହଁ ହଁ,
ରହିଯା।
କିଏ
କିଏ କିଏ ଆମ ମରିବା ପଥ କାଢୁଛ? କିଏ କାହିଁକି?
ତମେ? କିଏ? କାହିଁକି ଡାକୁଛ?
ଆରେ ମୁଁ ଜଣେ ତପସ୍ୱୀ।
ଏ ତପସ୍ୱୀ, ତମର କିଛି କାମ ନାହିଁ। କେତେ ବଡ ବଡ ଠାକୁର ଆମେ ହାରି ସାରିଲୁଣି।
ହାରିଲୁନି ଆଉ ତମେ କାହିଁକି ଆସୁଛ ଆମକୁ, ଆମ ନିକଟକୁ?
ଆମେ ମରିବୁ ସ୍ୱାମୀ ସ୍ତ୍ରୀ।
ରହିଯା।
ତେରା ଗୋଟେ ଉଷୁମ ଭାଙ୍ଗି ଦଉଛନ୍ତି।
ମରିବା ପାଇଁ ଭାଇ ଦୁନିଆରେ କେହି ଭଲ ପାଆନ୍ତି?
ନାଇଁ, ଆମେ ନିଶାଇତ କରିଦେଇଛୁ।
ପାଞ୍ଚ ଲୋକ,
ଦବା ପାଇଁ କେହି ଭଲ ପାଆନ୍ତିନି, ମରିବା ପାଇଁ କେହି ଭଲ ପାଆନ୍ତି?
କିନ୍ତୁ ଆମେ ଭଲ ପାଉଛୁ ଆଜ୍ଞା।
ତୁ ଏଡ଼େ ମଲା ବାଲା।
କଣ କହୁଛନ୍ତି ଟିକେ ଶୁଣୁ।
ମରିବା ତ ମରିବା।
ତେଣୁ ସଜନ, ସମାଜରେ ଆତ୍ମହତ୍ୟା ଚାଲିଛି।
ହଁ,
ଆଜି ଏ ସ୍ୱାମୀ ସ୍ତ୍ରୀ ପିଲାଟିଏ ହେଲା ନାହିଁ ବୋଲି ଆତ୍ମହତ୍ୟା କରି ମରିବେ।
ଆଜ୍ଞା।
ମରିବେ।
ଭାଇ, ଆତ୍ମହତ୍ୟାଟା ପାପ ନା ପୁଣ୍ୟ?
ବାପ।
ପାପ।
ପାପ
ଆତ୍ମହତ୍ୟା ପାପ, ଖାଲି ପାପ ନୁହେଁ, ମହାପାପ।
ବାପ ଆଉ।
ଏ
ପାପ।
କାରଣ ଯିଏ ଆତ୍ମହତ୍ୟା କରେ ଆଜ୍ଞା, ଆତ୍ମାଟା ଏ ଶରୀରରେ କେତେ ଦିନ ରହିବ ତା ଆଗରୁ ନିର୍ଦ୍ଦିଷ୍ଟ ହେଇଛି।
ହଁ, ହଁ,
କେତେ ଦିନ ରହିବ?
ଯଦି ଆମେ ଜୋର ଜବରଦସ୍ତ ଆତ୍ମହତ୍ୟା କରି ଆତ୍ମାଟାକୁ ତଡ଼ିଦେବା,
ହଁ,
ଏ
ତାହେଲେ ଏ ଆତ୍ମା ଅତୃପ୍ତ ହେଇକି ଘୁରି ବୁଲିବ।
ଘୁରି ବୁଲିବ।
ହଁ ହଁ,
ସ୍ଥିର ରହିବନି।
ନା।
ବେଦରେ ଅଛି, ଯେ ଆତ୍ମହତ୍ୟା କରେ
କଣ ଆଜ୍ଞା?
ହଁ,
ତାର ସ୍ଥାନ କୋଉଠି?
କୋଉଠି?
ଅସୂର୍ଯ୍ୟ ନାମ ତେ ଲୋକା ତମସାବୃତ ପ୍ରତ୍ୟାଭିଗଚ୍ଛନ୍ତି ଯତ୍ମହନಂ ଜନା। ଈଶ ଉପନିଷଦ।
ଆଜ୍ଞା।
ଅସୂର୍ଯ୍ୟା ନାମ ତେ ଲୋକା, ଯିଏ ଭାଇ ଆତ୍ମହତ୍ୟା କରେ, ମାନେ ଏମିତିଆ ଗୋଟିଏ ଲୋକ ଅଛି,
ହଁ ହଁ, କୋରେ
ହଁ,
ଅଛି।
ଏମିତିଆ ଗୋଟିଏ ପୁର ଅଛି ଯୋଉଠି ସୂର୍ଯ୍ୟଙ୍କର କିରଣ ଆତଯାତ ହୁଏ ନାହିଁ,
ହଁ ହଁ
ଏ
କେବଳ ସେ ସ୍ଥାନ ହେଲା ଅନ୍ଧକାରମୟ।
ମୟ।
ଅନ୍ଧକାରମୟ।
ଅନ୍ଧକାରରେ ଆମେ କେହି ରହିବା ପାଇଁ ଭଲ ପାଆନ୍ତି ନାହିଁ।
ହଁ ହଁ, ପାଆନ୍ତି ନାହିଁ।
ନା।
ଯଦି ଭଲ ପାଆନ୍ତେ ଅନ୍ଧକାରରେ ରହିବା ପାଇଁ,
ହଁ,
ଆଜ୍ଞା।
ତାହେଲେ ଆମେ ଆଲୁଅ ଜାଳିକି ପାଲା କରନ୍ତାନି, ଅନ୍ଧାରରେ ପାଲା।
ନାଇଁ ନାଇଁ ନାଇଁ,
ସତ କଥା ଆଉ
ତେଣୁ ଅନ୍ଧାର କେହି ଭଲ ପାଆନ୍ତି ନାହିଁ।
ପାଆନ୍ତି ନା।
କିନ୍ତୁ ମାନେ ଏଇ ଅନ୍ଧାରରୁ ସୃଷ୍ଟିଟା ତିଆରି ହେଇଛି।
ହେଇଛି।
ତେଣୁ ସେପଟକୁ ମୁଁ ଯିବି ନାହିଁ।
ନାଇଁ।
ତେବେ ଯିଏ ଆତ୍ମହତ୍ୟା କରିବ ସେ ଏମିତିଆ ପୁର ରହିଛି ସେଇ ଅନ୍ଧକାରମୟ ସ୍ଥାନ।
ହଁ, ହଁ,
ସେ ଅନ୍ଧକାରମୟ ସ୍ଥାନରେ ଏ ଅତୃପ୍ତ ଆତ୍ମାଟା ଘୁରି ବୁଲିବ
ହଁ, ଘୁରି ବୁଲୁଛି।
ହଁ ହଁ ହଁ,
ଅନନ୍ତ କାଳ ପର୍ଯ୍ୟନ୍ତ।
ହଁ,
ସେ ଆଉ କୋଉ ଯୋନିରେ କେବେ ଜନ୍ମ ନେଇ ପାରିବ ନାହିଁ।
ନା।
ଆମେ ମଲା ପରେ ହୁଏତ ଆଉ ଥରେ ଜନ୍ମ ନବା।
ହଁ,
ହଁ,
ତେବେ କି ପ୍ରକାରର ଜନ୍ମ ନବା ଆମେ କହିପାରିବା ନାହିଁ, ଆମ ହାତରେ ନାହିଁ।
କି ପ୍ରକାର?
ନାଇଁ ନାଇଁ,
ଆମ କର୍ମ ହିସାବରେ ଆମେ ଫଳ ପାଇବା।
ହଁ, ପାଇବା।
ଯଦି ଭଲ କର୍ମ କରିଥିବା ଭଲ ଫଳ ପାଇବା,
ଆଜ୍ଞା
ହଁ,
ଆଉ ଯଦି ଖରାପ କର୍ମ କରିଥିବା ତାହେଲେ ଖରାପ ଫଳ ପାଇବା।
ହଁ,
ଆଜ୍ଞା,
ତେଣୁ ଆତ୍ମହତ୍ୟା ମହାପାପ।
ବାପ।
ତେଣୁ ଆତ୍ମାକୁ ଜବରଦସ୍ତ ତଳି ଦିଅନ୍ତୁ ନାହିଁ।
ନାଇଁ ନାଇଁ ନାଇଁ
ତେବେ ସଜ୍ଜନ ସାଧୁ ବାବା ବୁଝେଇଦେଲେ, କହିଲେ ଶୁଣ, ତମ ଦୁଃଖ ମୁଁ ବୁଝୁଛି।
ନାଇଁ, ତେଣୁକି ମୁଁ ହଁ ହଁ, କଣ ଆପଣ?
ଶୁଣ, ସମାଜ ତମକୁ ନିନ୍ଦା କରୁଛି।
ହଁ, କରୁଛି ଆଜ୍ଞା।
ଯେ ଗୋଟେ ଅପୁତ୍ରିକ ନାରୀର ମୁହଁ ଚାହିଁଲେ ପାପ।
ପାପ।
ସଜ୍ଜନ ମଣ୍ଡଳୀ, ପୁରାଣରେ ଅନେକ କଥା ଲେଖା ହେଇଛି, କବିମାନେ ଲେଖିଦେଇଛନ୍ତି,
ଆଜ୍ଞା।
ହଁ,
ମନ ମେଣ୍ଢା ମୁଣ୍ଡ ତାଙ୍କ ମୁଣ୍ଡକୁ ଯାହା ଆଇଲା ଲେଖିଲେ।
ହଁ, ଲେଖିଦେଲେ।
ତେବେ ଯଶୋବନ୍ତ ଦାସ ଏ କଥାଟି ଲେଖିଛନ୍ତି, ଟୀକା ଗୋବିନ୍ଦ ଚନ୍ଦ୍ର।
ହଁ,
ଆଜ୍ଞା।
ଅପୁତ୍ରିକ ନାରୀ ଦାଣ୍ଡେ ଚାଲିଗଲେ ଦାଣ୍ଡ ହୁଏ ଅପବିତ୍ର।
ଅପବିତ୍ର।
ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ସୂର୍ଯ୍ୟ ଆଗଇ କଳଙ୍କ ଏମିତି ଅନେକ କଥା।
ହଁ।
ଆଜ୍ଞା, ବର୍ତ୍ତମାନ ସଭ୍ୟ ସମାଜରେ ୟାକୁ ଆଲୋଚନା କରିବାଟା ଭୁଲ, କାରଣ ମୋ ଘର ପାଖରେ ମୋର ଜଣେ ଖୁଡି, ତାର ପିଲା ନାହିଁ।
ଭୁଲ।
ନାଇଁ।
ସବୁବେଳେ ଦେଖିଲେ ମୋର ତ କେବେ ଅପଦର୍ଶନ ହୁଏନି।
ନାଇଁ।
କିଛି ଅସୁବିଧା ନାହିଁ।
ନାଇଁ।
ତାହେଲେ ଇଏ ବିଭ୍ରାନ୍ତିକର ତଥ୍ୟ କାହିଁକି ସମାଜକୁ ଦବ?
ହଁ।
ତେଣୁ ତୋର ପିଲା ନାହିଁ, ସିଏ କେତେ ଦୁଃଖରେ ଅଛି।
ଅଛି।
ଆଉ ତମେ ଯଦି ତାକୁ ଗୋଟେ ଏମିତିଆ ଘୃଣା କରିବ, ତାହେଲେ ତା ଜୀବନଟା ଆହୁରି ନର୍କମୟ ହେଇଯିବ। ତେଣୁ ମଣିଷକୁ ଘୃଣା କରିବା ନାହିଁ, କାରଣ ସକଳ ଘଟେ ନାରାୟଣ। ଅପୁତ୍ରିକ ନାରୀ, ତା ଦେହରେ ବି ଭଗବାନ ଅଛନ୍ତି, ଆମ ଦେହରେ ବି ଭଗବାନ ଅଛନ୍ତି।
ଅଛନ୍ତି।
ତାହେଲେ ତାକୁ ଘୃଣା କରିବା ଅର୍ଥାତ୍ ଭଗବାନଙ୍କୁ ଆମେ ଘୃଣା ତେଣୁ ସଜ୍ଜନ ମଣ୍ଡଳୀ, ଇଏ ଭୁଲ ଆମେ କରିବା ନା।
ଘୃଣା କରିବା। ନା।
କାରଣ ସମାଜରେ କଥା ଅଛି, କାରଣ କର୍ମ ଫଳ ଆମେ ଭୋଗ କରୁଛନ୍ତି। କୋଉ ବା ପୂର୍ବ ଜନ୍ମରେ କି ଖରାପ କାମ କରିଥିଲା, ଶିଶୁ ହତ୍ୟା କରିଥିଲା, ଯୋଉଥିପାଇଁ ଭଗବାନ ଏ ଜନ୍ମରେ ତା ଫଳଟା ଶୂନ୍ୟ କଲେ।
ଶୂନ୍ୟ।
ତେଣୁ କର୍ମ ପ୍ରତି ଆମେ ସଚେତନ ହବା। ସଚେତନ। ଆଜି ସାଧୁ ବାବା ବୁଝେଇଲେ, କହିଲା, ଶବର, ତୋର ପିଲା ନାହିଁ, ତେଣୁ ଭଗବାନଙ୍କୁ ଦୋଷ ଦେ।
ବେଶ।
20 ବର୍ଷ ସେବା କରୁଥିଲି ଭଗବାନ, 20 ବର୍ଷ ଭଗବାନଙ୍କର ସେବା କଲି, ଫଳ ପାଇବି।
ନାଇଁ।
ଶିବଙ୍କର ଶରଣ ନେଲି, ଫଳ ପାଇବୁ। ତାହେଲେ ବିଷ୍ଣୁଙ୍କର ଦୋଷ, ଶିବଙ୍କର ଦୋଷ,
ହଁ।
ବାବା କାହାରି ଦୋଷ ନାହିଁ,
ନା।
କାରଣ ତୋର କର୍ମର ଦୋଷ। ତେଣୁ ସଜ୍ଜନ ମଣ୍ଡଳୀ, କର୍ମର ଦୋଷ। ଦୁଃଖ ଦେଲା ବାଲା କର୍ମ, ସୁଖ ଦେଲା ବାଲା କର୍ମ। କାରଣ କର୍ମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି ସୁନ୍ଦର।
କଣ ଲେଖିଲେ?
କହିଲା, କର୍ମ କି ସୁଖ ଦୁଃଖ ଇଏ ନତା ବିଶ୍ୱ ସଂସାରେ ବଡ଼ ବନ୍ଧା। ଆରେ ବିଶ୍ୱ ସଂସାରେ ବଡ଼ ବନ୍ଧା। ଆରେ ବିଶ୍ୱ ସଂସାରେ ବଡ଼ ବନ୍ଧା। ତେଣୁ କର୍ମ ସୁଖ ଦିଏ, କର୍ମ ଦୁଃଖ ଦିଏ। ତେଣୁ ଭଲ କର୍ମରେ ନିଶ୍ଚିତ ଭଲ ଫଳ ପାଇବା, ଖରାପ କର୍ମରେ ଖରାପ ଫଳ ପାଇବା। ତେଣୁ ରେ ଶବର, ଖରାପ କର୍ମ କରିଛି, ଯୋଉଥିପାଇଁ ଏତେ କଷ୍ଟ
କରିଛି, ପାଉଛି।
ହଁ, ପୂର୍ବ ଜନ୍ମରେ ତୁ ଗୋଟିଏ କପତି ଠାରୁ ଅଭିଶାପ ପାଇଛୁ।
କଣ? ଲାଭ ପାଇଛି।
ହଁ, କାରଣ କପତ କପତି ନଥିବା ସମୟରେ ତା ବସାର ଥିବା ଶାବକକୁ ତୁ ଜୋର ଜବରଦସ୍ତ ନେଇକରି ଚାଲି ଆସୁ।
ହଁ, ଆମ ଶବର
କପତ କପତି ଆଗରେ ତୁ ତାଙ୍କର ପିଲାମାନଙ୍କୁ ଯେତେବେଳେ ଜୋର ଜବରଦସ୍ତ ନେଇକି ଚାଲି ଆସିଲୁ, ସେହି ସମୟରେ ମା କପତି ତତେ ଅଭିଶାପ ଦେଇ
ଅଭିଶାପ ଦେଇଛି।
ତାର ଯେହେତୁ ତୁ କୋଳ ଶୂନ୍ୟ କରିଦେଲୁ, ତେଣୁ କପତି ତତେ କାନ୍ଦି କାନ୍ଦି ଅଭିଶାପ ଦେଲା, ହେରେ ଚଣ୍ଡାଳ, କୋଳ ମୋର କରିଦେଲୁ ଶୂନ୍ୟ ରେ। ତୋର କୋଳ ହେବ ଶୂନ୍ୟ, ଆଉ ତୋର କୋଳ ହେବ ଶୂନ୍ୟ। ଅଭିଶାପ ଘେନ ଜଳେ, ଅଭିଶାପ। ସେଦିନ ମା କପତିଟା କାନ୍ଦି କାନ୍ଦି ଅଭିଶାପ ଦେଲା, ରେ ଚଣ୍ଡାଳ, ମୋର ଛୁଆ ମାନଙ୍କୁ ତୁ ମୋ ଠାରୁ ଛଡେଇ ନେଇଗଲୁ, ମୋ କୋଳ ତୁ ଶୂନ୍ୟ କରିଦେଲୁ।
କରିଦେଲୁ।
ତେଣୁ ରେ ଚଣ୍ଡାଳ, ଅଭିଶାପ ଦଉଛି।